ମୁଁ ଯେ ପର୍ଯ୍ୟନ୍ତ ଥିବି ତୋର କିଛି ବି ପ୍ରୋବ୍ଲେମ୍ ହେଲେ ସବୁ କିଛି ପଠେଇବି, ସବୁ କିଛି ଦେଇଦେବି।
ଭାଇ କଥା ଦେଇଥିଲା ଟଙ୍କା ପଠେଇବ, ଆଉ ଟଙ୍କାରେ କିଣା ହେବ ଭଉଣୀର ବହି। ମୋ ଗେଲି ଭଉଣୀ, ତୋର କିଛି ବି ପ୍ରୋବ୍ଲେମ୍ ହେବନି, ଯେ ପର୍ଯ୍ୟନ୍ତ ମୁଁ ଅଛି ତୋର କିଛି ହେବନି। କହିଥିଲେ ସବୁ କିଛି ପଠେଇବି, ସବୁ କିଛି ଦେଇଦେବି, ହେଲେ କଥା ଦେଇ ଆସିଲାନି ଭାଇ। ଦେଶ ପାଇଁ ହୋଇଗଲା ଶହୀଦ, ଆଉ ଭଉଣୀ ଆଖିରେ ଦେଇଗଲା ଗର୍ବର ଲୁହ। ଜନ୍ମ ମାଟିରେ ସହୀଦ ସୁଧୀରଙ୍କ ଶେଷକୃତ୍ୟ ସମ୍ପନ୍ନ, ପ୍ରଦାନ କରାଗଲା ଗାର୍ଡ ଅଫ୍ ଅନର। କଳାହାଣ୍ଡି କନ୍ଧମାଳ ସୀମାନ୍ତ ସିର୍କି ଜଙ୍ଗଲରେ ବୁଧବାର ହୋଇଥିବା ମାଓ ଅପରେସନରେ 5 ମାଓବାଦୀ ନିହତ ହୋଇଥିବା ବେଳେ 2 ଏସ୍ଓଜି ଯବାନ ଶହୀଦ ହୋଇଥିଲେ। ଏହି ଶହୀଦ ଯବାନଙ୍କ ମଧ୍ୟରେ ଜଣେ ଥିଲେ ମୟୂରଭଞ୍ଜ ମାଟିର ବୀରପୁତ୍ର ସୁଧୀର କୁମାର ଟୁଡୁ। ସୁଧୀରଙ୍କ ଶହୀଦ ଖବର ପ୍ରଚାରିତ ହେବା ପରେ ସମଗ୍ର ମୟୂରଭଞ୍ଜ ଜିଲ୍ଲା ସ୍ତବ୍ଧ ପାଲଟିଥିଲା। ଶୁକ୍ରବାର ସହୀଦ ସୁଧୀରଙ୍କ ମରଶରୀର ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ସାନ ଭୋଦୁଅଶାଳ ଗ୍ରାମରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ମାଟି ପାଇଁ ଭାଇ ଶହୀଦ ହେଇଛନ୍ତି, ତାହା ତ ଗର୍ବର ଲାଗୁଛି, ଗର୍ବ ବି ଲାଗୁଛି, ଗର୍ବର କଥା ବି। ଆଉ ପରିବାର ପାଇଁ ବି ଦୁଃଖ ଲାଗୁଛି, କାହିଁକିନା ସେ ହିଁ ଜଣେ ମୁରବୀ ଭଳିଆ ଥିଲେ, ଘରର ସବୁକିଛି ବୁଝୁଥିଲେ। ସେଥିପାଇଁ ପରିବାର ପାଇଁ ଦୁଃଖ ଆଉ ଦେଶ ପାଇଁ ଗର୍ବ।
ସେ ଯେଉଁ ଆମର ଅତି ନୀଚସ୍ତରୀୟ ପରିବାର ଥିଲା, କିନ୍ତୁ ସେ 4-5 ବର୍ଷ ଚାକିରି କଲା ପରେ ଯାହା ହଉ କିଛିଟା ଉନ୍ନତି ଆଗକୁ ମୁହାଁଇଥିଲା। କିନ୍ତୁ ସବୁ ସେ ଆମର ଘରର ଦାୟିତ୍ୱ ବୁଝୁଥିଲା, ଯାହାକି ଔଷଧପତ୍ର ହେଉ କି ଚାଷବାସ ହେଉ, ସବୁଥିରେ ସେ ସାହାଯ୍ୟ କରୁଥିଲା। କିନ୍ତୁ ସେ ନଥିବାରୁ ଏବେ ଆମର ଏଇ ପରିବାରଟା ପୁରା ଅନ୍ଧକାର ଭଳିଆ ଜଣାପଡ଼ୁଛି। କ'ଣ କରିବୁ ମୁଁ ମଧ୍ୟ ଚିନ୍ତା କରିପାରୁନାହିଁ।
ମୁଁ ସୁଧୀରଙ୍କର ଭାଉଜ ସମ୍ପର୍କୀୟ ହେଲେ ବି ସେ ଆମ ଛୋଟ ଭାଇ ପରି। ଆଉ ସେ ଯେବେ ବି ଆସନ୍ତି ଡ୍ୟୁଟିରୁ କି ଚାକିରିରୁ, ସେ ସମସ୍ତଙ୍କ ଘରକୁ ଯାଆନ୍ତି, ଆମ ଘରକୁ ଯାଆନ୍ତି। ସେ ବହୁତ ଭଲ, ସମସ୍ତଙ୍କ ସହିତ ବହୁତ ଭଲ ମିଶନ୍ତି। କିନ୍ତୁ ଦୁଃଖ ତ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଏଇ ଦୁଃଖ ଆମ ଅଞ୍ଚଳକୁ ପୁରା ଦୋହଲେଇ ଦେଇଛି। କିନ୍ତୁ କ'ଣ କରିବୁ, ଦୁଃଖ ଲାଗିଲେ ବି ସେ ଆମ ଦେଶ ପାଇଁ, ଜାତି ପାଇଁ ଜଣେ ଗର୍ବ ଆଉ ଗୌରବ।
ସହୀଦ ସୁଧୀରଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇ ଶେଷକୃତ୍ୟ ସମ୍ପନ୍ନ କରାଗଲା। ସମଗ୍ର ମାଟି ସହୀଦ ସୁଧୀର ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା।
ଆମର ଶୁଲିଆପଦା ଅଞ୍ଚଳର ସୁଧୀର କୁମାର ଟୁଡୁ ଆମର ନକ୍ସଲ ମୁହାଁମୁହିର ସଦା ଶହୀଦ ହେଇଛନ୍ତି, ମାର୍ଟିରଡମ୍ ପାଇଛନ୍ତି। ତାଙ୍କୁ ଆମେ ଜିଲ୍ଲା ତରଫରୁ, ରାଜ୍ୟ ତରଫରୁ, ଦେଶ ତରଫରୁ ଷ୍ଟେଟ୍ ସମ୍ମାନ ଦେଇଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆମର ଡିଷ୍ଟ୍ରିକ୍ଟର ସବୁ କଲେକ୍ଟର ସାର୍, ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ସବୁ ପ୍ରେଜେଣ୍ଟ ଥିଲେ। ଆଉ ଆଜି ତାଙ୍କର ଆମ ଗର୍ବ ଅଛି କି ଆମ ଅଞ୍ଚଳର ପିଲା ରାଜ୍ୟ ଆଉ ଦେଶର ସୁରକ୍ଷା ପାଇଁ ଏତେ ୟଙ୍ଗ ଏଜ୍ରେ ସେ ବଳିଦାନ ଦେଇଛନ୍ତି। ଆଉ ଆମେ ତାଙ୍କୁ ଗୋଟେ ଜିନିଷ କହିବି, ତାଙ୍କ ବଳିଦାନ ବିଫଳ ଯିବ ନାହିଁ। ଆଉ ଆମେ ଅଲରେଡ଼ି ତାଙ୍କ ଫ୍ୟାମିଲିକୁ ପୁରା ଆମେ ଆଶ୍ୱାସନ ଦେଇଛି, ଷ୍ଟେଟ୍ ତରଫରୁ ତାଙ୍କର ଯେ ବି ସାହାଯ୍ୟ ରହୁଛି ମ୍ୟାକ୍ସିମମ୍ ଦିଆଯିବ, ଆଉ ଯେତେ ଶୀଘ୍ର ହେବ ସେ ଦିଆଯିବ। ବାକି ତାଙ୍କର ସବୁ ସୁଖ ଦୁଃଖର ଜିନିଷରେ ଆମେ ତାଙ୍କ ସାଙ୍ଗରେ।
ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉପସ୍ଥିତ ଥିବା ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଶହୀଦ ପରିବାରବର୍ଗଙ୍କୁ 16 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ବିଧାୟକ ରାଜକିଶୋର ଦାସ, ବିଧାୟକ ପ୍ରକାଶ ସୋରେନ, ବିଧାୟକ ବୁଢ଼ାନ ମୁର୍ମୁ, ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଏସ୍ପି ପରମାର ସ୍ମିତ ପରୁଷୋତ୍ତମ ଦାସ ପ୍ରମୁଖ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ସାଧାରଣ ଜନତା ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ପ୍ରଥମେ ସୁଧୀର କୁମାର ଟୁଡୁ ଯିଏ ଶହୀଦ ହେଇଗଲେ, ତାଙ୍କର ଅମର ଆତ୍ମାକୁ ମୁଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାହେଁ ଏବଂ ତାଙ୍କ ପରିବାର ବର୍ଗଙ୍କୁ, ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ମଧ୍ୟ ସମବେଦନା ଜଣାଇବା ପାଇଁ ଚାହେଁ। ଦେଶ ପାଇଁ, ଜାତି ପାଇଁ, ଦେଶର ଅଖଣ୍ଡତା ପାଇଁ ବୀରତ୍ୱ ପ୍ରଦର୍ଶନ କରି ଯେପରି ଭାବରେ ଶହୀଦ ହେଇଗଲେ, ଆଗାମୀ ପିଢ଼ିଙ୍କ ପାଇଁ ଇଏ ଉଦାହରଣ ହେଇକି ରହିବ। ଏ ବୀର ମାଟି, ତେଣୁ ସବୁଦିନ ଏ ମାଟି ତାଙ୍କୁ ମନେ ରଖିବ। ଏବଂ ତାଙ୍କ ସହିତ ଆଉ ଜଣେ ମଧ୍ୟ ଅନୁଗୁଳ ଜିଲ୍ଲାର ଯେ ଶହୀଦ ହେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହେଁ ଏବଂ ସବୁଦିନ ପାଇଁ ସେମାନେ ଉଦାହରଣ ହେଇକି ରହିବେ। ଯେଉଁ ବୀରତ୍ୱର ପରାକାଷ୍ଠା ଦେଖେଇଛନ୍ତି, ସେଥିପାଇଁ ଆମେମାନେ ସମସ୍ତେ ତାଙ୍କ ପାଖରେ ନତମସ୍ତକ ଏବଂ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସେ ତାଙ୍କର ଅମର ଆତ୍ମାକୁ ଅତି ସୁନ୍ଦର ଭାବରେ ତାଙ୍କ ପାଖରେ ରଖନ୍ତୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ସବୁଦିନ ଖୁସିରେ ରଖନ୍ତୁ ଭଗବାନ, ଏ ପ୍ରାର୍ଥନା କରିବି।
ଆଜି ଯେଉଁ ଆମ ମୟୂରଭଞ୍ଜ ମାଟିର ବୀରପୁତ୍ର ସୁଧୀର କୁମାର ଟୁଡୁ, ଶୁଳିଆପଦା ବ୍ଲକର, ଆମେ ତାକୁ ହରେଇଛୁ। ତେଣୁ ଆମେ ବହୁତ, ଆମ ଜିଲ୍ଲାବାସୀ ବହୁତ ଦୁଃଖିତ, ଗର୍ବ ମଧ୍ୟ କରୁଛୁ ଯେ କି ଆଜି ଆମ ମାଟି ପାଇଁ ସେ ଶହୀଦ ହେଇଛନ୍ତି। ତାଙ୍କର ଅମର ଆତ୍ମା ଶାନ୍ତି ମିଳୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଉଛି। ସେ ସବୁଦିନ ଆମ ପାଇଁ ଅମର ରହିବେ। ଆମର ଏ ମାଟି, ମୟୂରଭଞ୍ଜ ମାଟି ତାଙ୍କୁ ସବୁଦିନ ମନେ ରଖିବ।
ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।